ଜଳେଶ୍ୱର ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଜାତୀୟ ପ୍ରେସ ଦିବସ ସମାରୋହ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ସଂଘର ସଭାପତି ଅମର ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଗୌରାଙ୍ଗ ଚରଣ ଘୋଷ, ଅନ୍ୟତମ ଅତିଥି ଭାବେ ସଂଘର ଉପଦେଷ୍ଟା ସୀତାଂଶୁ ସେନାପତି, ସଂଘ ସମ୍ପାଦକ ସତ୍ୟବ୍ରତ ପ୍ରଧାନ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ନୃତ୍ୟ ଓ ସଙ୍ଗୀତରେ ଜୁନିୟର ଓ ସିନିୟର ବର୍ଗର କୃତି ପ୍ରତିଯୋଗୀଙ୍କୁ ସଭାରେ ନଗଦ ଅର୍ଥରାଶି, ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ବିତରଣ ସଭାକୁ ରାଜେଶ ପ୍ରଧାନ ପରିଚାଳନା କରିଥିଲେ। ସଂଘର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ଉତ୍ତରୀୟ ଓ ମୋମେଣ୍ଟ ପ୍ରଦାନ କରାଯାଇଥିଲା। ଯୁବ ସମାଜସେବୀ ରାଜେଶ ଖଟୁଆ, ରାଜୀବ ପରିଡ଼ା, ଉଦ୍ୟୋଗୀ ଈଶ୍ୱରଚରଣ ଦାସ, ଭାସ୍କର ରଞ୍ଜନ ସ୍ୱାଇଁଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ମନୋଜ କୁମାର ଭୂୟାଁ ମଞ୍ଚ ଆହ୍ୱାନ କରିଥିବା ବେଳେ ଶେଷରେ ରାଜେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଭୋଗରାଇର ଏମ୍ଡି ରକ୍ ମେଲୋଡି ପାର୍ଟି ଦ୍ୱାରା ବିଳମ୍ବିତ ରାତି ଯାଏ ମେଲୋଡି ପରିବେଷଣ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।